ଦର୍ଶକ ବନ୍ଧୁ, ସିନେମା ଏମିତି ଏକ କଥା, ଯେତେବେଳେ ଆପଣଙ୍କ ମନରେ, ଆମ ମନରେ ଆସେ, କେଉଁଠି ନା କେଉଁଠି ଆମେ ସବୁବେଳେ ଶେଷ ଅକ୍ଷରକୁ ଯଦି ଧରିବା, ତାହେଲେ ସିଏ ହେଉଛି ଏକ ମା। ତେଣୁ ସବୁବେଳେ ଆମେ କହନ୍ତି, ଇଏ ମା ଆମ ବାର୍ତ୍ତାବହ, ଆମ ଓଡ଼ିଆ ସଂସ୍କୃତି ଏବଂ ସମ୍ମାନର ଇଏ କେଉଁଠି ନା କେଉଁଠି ପରିଚୟ। ତେଣୁ ଏମିତି ଏକ ନିକଟରେ ସିନେମା ରିଲିଜ୍ ହେଇସାରିଛି, ଜୀବନ ଦାନ, ଯେଉଁଥିରେ ସିନେମା ଯେତିକି ଆଦୃତ ଲାଭ କରୁନା କାହିଁକି, ତିନି ତିନିଟି ଆୱାର୍ଡ଼ ଜିତିଛି। ଆଜି ସେଇଥିପାଇଁ ସେ ସିନେମାର ଯେଉଁମାନେ କ୍ୟୁ ମେମ୍ବର ମାନେ ଅଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏମିତି ଏକ ସିନେମା ଆସିଥିଲା ଜୀବନ ଦାନ, ଯେଉଁଟାକି ତିନି ତିନିଟି ଆୱାର୍ଡ଼ ଜିତିଛି। ଆମେ ସିଧାସଳଖ ଆଲୋଚନା କରିବା, ଯିଏ ନାୟିକା ଭୂମିକାରେ ଏ ସିନେମାରେ ଅବତୀର୍ଣ୍ଣ ହେଇଥିଲେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସିନେମା ଯେତେବେଳେ କରିଲେ, ଇଏ ଗୋଟେ ପ୍ରଚ୍ଛଦ ଗାଉଁଲି ଚଳଚ୍ଚିତ୍ର ଆମେ ଦେଖିଛେ, ଜାଣିଛେ ଜୀବନ ଦାନ। ପ୍ରକୃତରେ ଆପଣ ହିଁ ଜୀବନ ଦାନ ଦେଇଛନ୍ତି ଯିଏ ହିରୋ। ଆପଣ କେବେ ଭାବିଥିଲେ ଇଏ ଗୋଟେ ତିନି ତିନିଟି ଆୱାର୍ଡ଼ ଜିତିବ ଆଉ ସାମ୍ବାଦିକ ସମ୍ମିଳନୀ କରାଯିବ? ନା ରଖନ୍ତୁ।
ମୋ ନାଁ ଶ୍ୱେତାଶ୍ରୀ ପାଢ଼ୀ। ମୁଁ ଏଇ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି। ପ୍ରତ୍ୟେକ ଜିନିଷରେ ଯଦି ଆମେ ପଜିଟିଭ୍ ରେଜଲ୍ଟ ପାଇବାକୁ ଚାହିଁବା, ସେଥିପାଇଁକି ମନରେ ଆଶା ରଖିବା ନିହାତି ଜରୁରୀ। ତେଣୁ ଚଳଚ୍ଚିତ୍ରଟି ଆୱାର୍ଡ଼ ପାଇବା ଭଳିଆ ଆମେ କାମ କରିଥିଲୁ, ତେଣୁ ଆମେ ଜାଣିଥିଲୁ କି ନିହାତି ଭାବେ ଆୱାର୍ଡ଼ ମିଳିବ ବୋଲି। ପରିଶ୍ରମ ବି ସେତିକି ଦରକାର। ଆଉ ପରିଶ୍ରମ ଆମେ ଯଦି ସେତିକି ଦେଇନଥିବା ଆଉ ଆମେ କହିବା କି ଆମକୁ ଆୱାର୍ଡ଼ ମିଳୁ, ତ ସେଇଟା ମୂର୍ଖାମି ସହିତ ସମାନ। ତେଣୁ ହଁ, ଆମେ ଆଶା କରିଥିଲୁ ନିହାତି ଭାବେ ଆୱାର୍ଡ଼ ମିଳିବ, ଆଉ ବହୁତ ଖୁସି ଲାଗୁଛି କି ତିନି ତିନିଟି ଆୱାର୍ଡ଼ ମିଳିଛି।
ଯେ ଜଣେ ଗାଉଁଲି ଚରିତ୍ରର ଝିଅଟିଏ ଯେତେବେଳେ ଜଣେ ପୁଅକୁ ପାଉଛି, ନିଜର ମନ ବି ମଧ୍ୟ ଦେଇଦେଉଛି। ଏ ସିନେମା ଏମିତି ଗୋଟେ ଜୀବନ ଦାନ ଦେଇଛି। ଆମେ ଯେତିକି ଦର୍ଶକଙ୍କୁ ଦେଖିଛେ ବା ଜାଣିଛେ ବା ଷ୍ଟୋରିରୁ ଜାଣିଛେ, ଏଇଭଳି ଏକ କାହାଣୀକୁ ନେଇ ଜୀବନ ଦାନ ଆସିଥିଲା। ଆପଣ କ'ଣ କହିବେ, ଏ ଚରିତ୍ରରେ ଆପଣ ହିଁ ନାୟିକା ଥିଲେ, ତ ନାୟିକା ଭୂମିକାରେ ଯିଏ ଆପଣଙ୍କୁ ଅବତୀର୍ଣ୍ଣ କରିଛନ୍ତି, ତାଙ୍କ ପାଇଁ ଏ ସଫଳତା?
ନିହାତି ଭାବେ ତାଙ୍କ ପାଇଁ ସଫଳତା। ଯିଏ ଆମର ଡାଇରେକ୍ଟର ଥିଲେ ସୌରଭ ସରକାର, ଯିଏ ପ୍ରଡ୍ୟୁସର ଥିଲେ ଡକ୍ଟର ସମାପିକା ମ୍ୟାମ୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ଏପରି ଗୋଟେ ଚରିତ୍ର ଅଭିନୟ କରିବାକୁ ମୋତେ ମିଳିଲା ଯେଉଁଥିରେ ସ୍ୱାର୍ଥପରତା କେଉଁଠି ନାହିଁ। ମନ ସିଏ ଦେଇଦେଇଛି, ନାୟକକୁ ପାଇଯାଇଛି, ମନର ସବୁ ଜିନିଷ ତାକୁ ମିଳିପାରିବ, କିନ୍ତୁ ତଥାପି ସେ ନିଜକୁ ବାଦ ପକେଇକି ସେ ଲୋକ ବିଷୟରେ ପ୍ରଥମେ ଭାବିଛି, କାରଣ ତା ମୁଣ୍ଡରେ ସେତେ ଜିନିଷ ନାହିଁ। ସିଏ ଗୋଟେ ନିଛଟ ଯେଉଁ ମଫସଲ କୁହନ୍ତି ଗାଉଁଲି ଝିଅଟି ଆଉ ମୂର୍ଖ ପିଲାଟି। ଏଜୁକେସନ୍ ଅଧିକ ହେଇଗଲେ ଆମର ବ୍ରେନ୍ ଅଧିକ କାମ କରେ। ଯେହେତୁ ତା ପାଖରେ ସେତିକି ଏଜୁକେସନ୍ ନଥିଲା, ସେ ସ୍ୱାର୍ଥପରତା କ'ଣ ଜାଣିନଥିଲା। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି କି ମୋତେ ଏମିତି ଗୋଟେ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ମିଳିଲା।
ନିହାତି ଭାବରେ ସିନେମାର କଥା କିଛି ଆମେ ଆଲୋଚନା କରିବା। ଏ ସିନେମାଟି ଏମିତି ହେଇଛି, ଶେଷ ବେଳେ ଆପଣ ଯେତେବେଳେ ସବୁକିଛି ତ୍ୟାଗ କରିସାରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ପୋଲିସ ଖଳ ଭୂମିକାରେ ଆସୁଛି ଏବଂ ହିରୋକୁ ନେଇଯାଉଛି। ସେଇଠି ଏ ଜୀବନ ଦାନ ଯେଉଁ କଥା କୁହାଯାଉଛି, ସେଇଠି ଏ ସିନେମାର ଗୋଟେ ଗତିପଥ ବଦଳି ଯାଉଛି। ଏଭଳି କନସେପ୍ଟ କାହିଁକି ଥିଲା?
ଏଭଳି କନସେପ୍ଟ ଏଥିପାଇଁ ଥିଲା, ଏଥିରେ ଏଷ୍ଟାବ୍ଲିଶ କରାଯାଇଥିଲା କି ତାଙ୍କର ଯେଉଁ ଫାଦର କ୍ୟାରେକ୍ଟରରେ ଯିଏ ଥିଲେ, ସିଏ ବି ସୋସାଇଟି ପାଇଁକି ସେତିକି ଡେଡିକେଟେଡ୍ ଥିଲେ କି ସେ ତାଙ୍କ ପୁଅକୁ ବାଦ ପକେଇଦେଲେ କି ଆଗ ସେ ସୋସାଇଟିକୁ ଦେଖିଲେ। ତ ସେଇଥିପାଇଁ କି ସେ ଜାଗାରେ ସେ ଟର୍ଣ୍ଣିଂ ପଏଣ୍ଟଟା ଥିଲା, ଯେଉଁଟାକି ବାର୍ତ୍ତା ଦେଉଛି ଆମର ସୋସାଇଟିକୁ କି ନିଜକୁ ପରେ ରଖିବାର ଅଛି, କର୍ତ୍ତବ୍ୟ ପ୍ରଥମେ କରିବାର ଅଛି।
ଯେ ଆଉ ଗୋଟେ କଥା, ଏ ସିନେମା ଯେତେବେଳେ ଆସିକି ଯାଇସାରିଛି, ଏବେ OTT platform ବୋଧ ହୁଏ ଆପଣମାନେ ଆଣିପାରନ୍ତି। ଆପଣ କହିପାରିବା ଯେ ଯେତିକି ପରିଶ୍ରମ କରିଥିଲେ, ସେ ପରିଶ୍ରମର ଫଳ କିନ୍ତୁ ଆୱାର୍ଡ଼ ଦେଲା, କିନ୍ତୁ ବିଜନେସ୍ ହିସାବରେ ଯଦି ଦେଖିବା, ସେତିକି ସଫଳତା ପାଇପାରିଛି?
ସତ କହିବାକୁ ଗଲେ ମୁଁ କଳାକାର, ବିଜନେସ୍ ଉପରେ ମୋର ଏତେ ନଲେଜ ନାହିଁ।
ଲୋକ ଆଦୃତ, ଜନ ଆଦୃତ, ଆପଣ ଜାଣିପାରୁଥିବେ।
ଆଜ୍ଞା, ତ ବେସିକାଲି ଯଦି ଆମର OTT ପ୍ଲାଟଫର୍ମରେ ଆସିଲା, ତ ମୋର ସେତିକି ଆଶା ଆଉ ବିଶ୍ୱାସ କି ନିହାତି ଭାବେ ଏଟା ଆଦୃତ କରିବେ, ଲୋକମାନେ ଦେଖିବେ। କାରଣ ହୁଏତ ଥିଏଟର ଯାଇକି ଦେଖି ନ ପାରନ୍ତି, ଥିଏଟର ଲୋକ ବେଶୀ ଏଣ୍ଟରଟେନମେଣ୍ଟ ପାଇଁକି ଯାଉଛନ୍ତି, କିନ୍ତୁ OTT ପ୍ଲାଟଫର୍ମରେ ତାଙ୍କୁ ଯଦି ହାତ ପାଖରେ ଘରେ ବସିକି ମିଳିବ, କିଛି ଶିକ୍ଷା ବି ସେଥିରୁ ମିଳିପାରୁଥିବ, ନିଜେ ବି ଦେଖିବେ, ପାରିପାର୍ଶ୍ୱରେ ଥିବା ଲୋକଙ୍କୁ ବି ଦେଖେଇବେ, ଅଧିକ ତ ନିଜ ପିଲାମାନଙ୍କୁ ବି ଦେଖେଇବେ, କାରଣ ବହୁତ ଶିକ୍ଷଣୀୟ ଜିନିଷ ଅଛି ଏଥିରେ।
ସେଇ ଡାଇରେକ୍ଟର ଅଛନ୍ତି ସରକାର ବାବୁ, ଆମେ ସିଧାସଳଖ ଅଧିକ କିଛି ଆଲୋଚନା କରିବା। ଆଜ୍ଞା, ଏମିତି ଏକ ସିନେମା ଆଣୁଛନ୍ତି, ତିନି ତିନିଟା ଆୱାର୍ଡ଼ ଜିତୁଛନ୍ତି, କିନ୍ତୁ ଯେତିକି ଅର୍ଥ ଖର୍ଚ୍ଚ ହେଉଛି ପ୍ରଡ୍ୟୁସରଙ୍କର, କିନ୍ତୁ କୋଉଠି ନା କୋଉଠି ଓଡ଼ିଶାବାସୀ ତାକୁ ଫେରେଇ ପାରୁନାହାନ୍ତି। କ'ଣ ରଖିବେ ପ୍ରତିକ୍ରିୟା? ପ୍ରଥମ ପ୍ରଶ୍ନ।
सर, बात यह है कि ये जो आप मतलब फाइनेंशियल रिटर्न की जो बात कर रहे हैं, ये ऑडियंस बेस के ऊपर डिपेंड करता है। प्रैक्टिकली हमारा जो फिल्म है, हाँ, हमारा फिल्म जो है, ये अवार्ड क्या है, अवार्ड से हमें ये पता चलता है कि नेशनल प्लेटफॉर्म में या फिर इंटरनेशनल प्लेटफॉर्म में हमारा फिल्म का एक एक्नॉलेजमेंट है। सो अप्रिसिएशन वैल्यू वहाँ पे क्रिएट होता है। लेकिन उसका कारण क्या है, उसके साथ रिव्यू है, ये सब पढ़ के ग्रेजुअली जो पोटेंशियल ऑडियंस है, आप सोचिए पोटेंशियल व्यूअर है, भले ही ना क्यों ना हो, वो हॉल में जब वो चलता है, इस तरह का जो इंडिपेंडेंट सिनेमा जो होता है उसमें एक सर्टेन फुटफॉल होता है। बहुत बड़ा पब्लिसिटी इस तरह का तो करते नहीं है, कर मतलब संभव भी नहीं है। लेकिन ग्रेजुअली ये इसका जो ऑडियंस है, ये सिर्फ उड़ीसा का जो स्टेट है वहाँ पर पोटेंशियल ऑडियंस है, लेकिन उसके साथ साथ जो नॉन ओडिया बेल्ट है वहाँ पर ये फिल्म बिहार में भी रिलीज़ हुआ है, तो रिलीज़ हुआ था, उड़ीसा बिहार दो स्टेट में रिलीज़ हुआ था, तो वहाँ पे भी हमें हाँ, ओडिया, ये ओडिया हिंदी बाइलिंगुअल फिल्म है ना, तो वहाँ पे ये सेम वन, कोई डबिंग वबिंग कुछ नहीं, मतलब सेम वन बिहार में भी रिलीज हुआ था।
ओडिया लैंग्वेज में हुआ था? हिंदी में?
It got a brilliant appreciation. There are Malayali audiences, there are viewers also, they have given their feedback that we got in Hindi also. So the audience is there entire India. अगर आप ये फिल्म देखेंगे तब आपको मालूम पड़ेगा ये नेशनली जो भी कोई इंडियन है उनका ही फिल्म है, उनका भी फिल्म है। अभी इंडियन डायस्पोरा है उनका भी फिल्म है। तो अगर उस एंगल से सोचे तो इसका तो व्यूअर बेस बहुत ही बड़ा है। तो from that angle next 10 years, 15 साल, 2 generations will come, आगे का जो जनरेशन आ रहा है, तो so that way the revenue generate होता रहता है। एंड that way the एक, क्योंकि ये तो बहुत प्रॉफिट करने के लिए उन्होंने बनाया भी नहीं। अगर ऐसा होता तो उसमें तो मसाला फिल्म के रूप में ही वो कर देते थे, नहीं है ना?
तो क्या कहना चाहे अभी दर्शक को, ये OTT platform में आगो आ सकता है क्या?
हाँ, मैं दर्शक लोगों को, दर्शक जो हमारा जो फ्रेंड्स है, all viewers are very close to, at least personally as a film director. तो मेरा यही मैं कहना चाहूँगा कि सिनेमा थिएटर एक पार्ट है, उसके बाद टेलीविज़न एक प्लेटफॉर्म है, YouTube, digital platforms, OTTs, those are platforms, and special screening programs, those are platforms. तो there are multiple many platforms at present. तो कहीं पर बैठ के आप आगे फिल्म को देख सकते हैं और देख के बार बार जितने बार देखते हैं ये फिल्म, इसमें बहुत सारे लेयर्स होते हैं, मल्टीपल लेयर्स होते हैं, इंटरप्रिटेशन बहुत सारा होता है, इमेजिन करने का आपका स्कोप बहुत है। जो इस तरह का जो फिल्म है जहाँ पर डिटेलिंग में काम होता है, तो वो आनंद आप ले सकेंगे। और एक तो स्टोरी का आनंद ले सकेंगे, उसके साथ साथ इसका जो ट्रीटमेंट, इसमें जैसे ये चीज़ दिखाया गया है उसका जो आनंद, म्यूज़िक का आनंद, हाँ, अभिनय का, डिटेलिंग का जो आनंद, वो आनंद आप ले सकेंगे। तो यही मैं दर्शकों को बोलना चाहूँगा कि आप लोग देखेंगे, अगले जनरेशन जो लोग अभी बच्चे हैं वो भी कभी देखेंगे ये फिल्म। ऐसे मेरा पुराने फिल्म भी ऐसे ही देखते हैं लोग और ये फिल्म भी देखेंगे, सिर्फ उड़ीसा नहीं, हर जगह पे देखेंगे।
ଆଚ୍ଛା, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ସିନେମା ଆସୁଛି ଆପଣମାନେ କେଉଁଠି ନା କେଉଁଠି ମନରେ ଭ୍ରମ ରଖିଛନ୍ତି ଯେ copy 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 cinema କେବେ ଆୱାର୍ଡ଼ ପାଏ ନା। ଏଠି ଆପଣଙ୍କୁ ମୁଁ ଏ କଥାଟି ମେନସନ୍ କରିବି, କାହିଁକିନା ଯଦି ଆପଣ କାହାଠାରୁ କପି କରୁଛନ୍ତି ସେ ସିନେମା ଆୱାର୍ଡ଼ ପାଉଛି, ସେ କେବେ ହେଇପାରେ ନା। ତେଣୁ ନିହାତି ଭାବରେ ଆପଣମାନେ ଓଡ଼ିଆ ସିନେମା ଆସୁଛି ଦେଖନ୍ତୁ ଏବଂ ଏମିତି ଓଡ଼ିଶାବାସୀ ହିସାବରେ, ଓଡ଼ିଆକୁ ଓଡ଼ିଆ ପ୍ରେମୀ ହିସାବରେ, ଓଡ଼ିଆ ସିନେମା ପ୍ରେମୀ ହିସାବରେ ସିନେମାକୁ ଯେତିକି ଭଲ ପାଇବା ଦେବା କଥା ନିହାତି ଭାବରେ ଦିଅନ୍ତୁ। କିଏ ଜାଣେ କେଉଁ ସିନେମା ସଫଳତାର ଶୀର୍ଷରେ ପହଞ୍ଚିବ। ଭୁବନେଶ୍ୱରରୁ ସହଯୋଗୀ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।